ଯାଜପୁର ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ବିରଜା କ୍ଷେତ୍ର ପରିକ୍ରମା ଓ ରୁଦ୍ର ମହାଯଜ୍ଞ ଚଳିତ ମାସ ତା 19, 20, 21 ତାରିଖ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଧୁ ଶ୍ରୀ ଉଦୟାନନ୍ଦ ପର୍ବତ ମହାରାଜଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ନୀତି ନିର୍ଦ୍ଧାରଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଚଳିତ ନଭେମ୍ବର ମାସ 19 ତାରିଖ ବେଲେଶ୍ୱର ପୀଠରୁ ସକାଳ 7 ଘଟିକାରୁ ଆରମ୍ଭ ହୋଇ ବାରଭାଗିଆ, ବରାହ, ଶ୍ରୀ ଜଗନ୍ନାଥ ମନ୍ଦିର, ସିଦ୍ଧେଶ୍ୱର, ଗୋବିନ୍ଦଜୀଉ ମନ୍ଦିର, ମୁଗପଦା, ବରୁଣେଶ୍ୱର ମନ୍ଦିର, ମଇନ୍ଦା, ବିରଜା ମନ୍ଦିର, ଯୋଡ଼ିକୂଅ, ବଡ଼ ବଜାର, ଗାନ୍ଧୀ ଛକ, କିଆନାଳି ସ୍ଥାନମାନ ପରିକ୍ରମା ସାରି ପୁନଶ୍ଚ 21 ତାରିଖ ଦିନ ବେଲେଶ୍ୱର ମନ୍ଦିରଠାରେ ରୁଦ୍ରଯଜ୍ଞ ପରେ ପରିକ୍ରମା ଉତ୍ସବ ସମାପ୍ତ ହେବ ବୋଲି ଉପସ୍ଥିତ ଶ୍ରୀ ଶ୍ରୀ ବିରଜା ପରିକ୍ରମା ସମିତି ଦ୍ୱାରା ନିର୍ଦ୍ଧାରଣ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ପୋଲିସ ବାହିନୀ, ଆଶୁ ଚିକିତ୍ସା ବିଭାଗ ଓ ଜନପ୍ରତିନିଧିମାନଙ୍କୁ ସହଯୋଗ ନିମନ୍ତେ ସମିତିର କର୍ମକର୍ତ୍ତାମାନେ ସାକ୍ଷାତ କରି ଆମନ୍ତ୍ରିତ ନିମନ୍ତେ ନିଷ୍ପତ୍ତି ହୋଇଥିଲା। ପରିକ୍ରମା ନିମନ୍ତେ ବିଭିନ୍ନ ସ୍ଥାନମାନଙ୍କରେ ସ୍ଥାନୀୟ ଜନସାଧାରଣ ଓ ମଠ ଭାଗବତ ଟୁଙ୍ଗିମାନଙ୍କରେ ଆଲୋଚନା କରିବା ପାଇଁ ମତ ପ୍ରକାଶ ପାଇଥିଲା। ଆଲୋଚନାରେ ବାବାଜୀ ଗୋପାଳ ଦାସ, ହରିବୋଲ ମହାରାଜ ସିମିଳିଆ, ବ୍ୟାସ ଦକ୍ଷିଣ ବ୍ରହ୍ମବେଦୀର ଭାଗବତ ପ୍ରଚାର ସମିତିର ବ୍ୟାସ ସୁଧୀର କୁମାର ପଣ୍ଡା, ବିରଜା ସଂସ୍କୃତି ପ୍ରଚାର ସମିତିର ସଭାପତି ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବୈତରଣୀ କୁମ୍ଭମେଳା କମିଟି ସଭାପତି ଆଇନଜୀବୀ ବିବେକାନନ୍ଦ ମହାନ୍ତି, ବାବାଜୀ ଭକ୍ତିଚରଣ ଦାସ, ବାଣୀ ସେବକ ହିମାଂଶୁ ଭୂଷଣ, ମଧୁସୂଦନ ଦାସ, ଅଶୋକ କୁମାର ନାୟକ, କେଶବ ଚନ୍ଦ୍ର ରାଉତ, ବିଜୟ ସାମଲ, ରଣଜିତ ରାୟ, ଶିକ୍ଷାବିତ୍ ହରିଶ୍ଚନ୍ଦ୍ର କର, ଡକ୍ଟର ସତ୍ୟରଞ୍ଜନ ପତି ପ୍ରମୁଖ ଆଲୋଚନାରେ ମୁଖ୍ୟତଃ ବିରଜା ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ସାରି ମା ବିରଜାଙ୍କ ଗୁଣଗାନ କରିବା ସହ ରାତ୍ରି ଯାପନ ପାଇଁ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବେନ୍ଦ୍ର ମହାରଣ୍ୟ, ଲକ୍ଷ୍ମୀଧର ମହାନ୍ତି, ନୀଳମଣି ଦାସ, ବିଷ୍ଣୁଚରଣ ବାରିକ, ମୀନକେତନ ସାହୁ, ସନ୍ନ୍ୟାସୀ ନାୟକ, ରଣଜିତ ରାୟ, ଅକ୍ଷୟ ମିଶ୍ର, କୁନି ସେଠୀ, ଜନାର୍ଦ୍ଦନ ମହାନ୍ତି, ଗିରିଜାଶଙ୍କର ପଣ୍ଡା, ଅଜିତ କୁମାର ରାଉତରାୟ, ଅଜୟ ବେହେରା, ଅର୍ପଣ କୁମାର ରାଉତରାୟ, ରବୀନ୍ଦ୍ର ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସମିତିର ସଂଯୋଜକ ସାମ୍ବାଦିକ ପ୍ରଭାତ କୁମାର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରତ୍ୟେକ ଦିନ ପରିକ୍ରମା କଲେ ପ୍ରତ୍ୟେକ
ଭିତରେ ହେଉଛି, ସେଇଟା 6 ଘଣ୍ଟାରେ ସରୁଛି। ବିଶାଳ ପରିକ୍ରମା ରାସ୍ତା ଯେଉଁଠି କରାଯାଉଛି, ସେଠି ପରିକ୍ରମାର ଦୂରତା ଏବଂ ସମୟ ବି ନିର୍ଦ୍ଧାରିତ ହେଉଛି। ଗୋବିନ୍ଦ।
ଆମେ ଯିବା ରାସ୍ତାରେ କୌଣସି ମନ୍ଦିର ଯଦି ପହଞ୍ଚିଲେ, ଗ୍ରାମ ଦେବତୀ ମନ୍ଦିର ହୁଅନ୍ତୁ, ସେଠି ଆମ କୀର୍ତ୍ତନ ଦଳ 5-2 ମିନିଟ୍ ସେଠି ରହିକି ଟିକେ କୀର୍ତ୍ତନ କରିଦେବା କି ଆମେ ସେଠି ଟିକେ ବ୍ରେକ୍ ନେବା ଯେଉଁଠି ରହିଲେ। ଏଇରକମ ଯଦି ରାସ୍ତାଘାଟରେ କେହି ଜୋଟ ଆମ ଠାକୁର ମନ୍ଦିର ଆଶ୍ରମ ପାଇଲେ, 5 ମିନିଟ୍ ତାଙ୍କ ପାଖରେ ଆମେ ଛିଡ଼ା ହେଇପାରିବା। ତା ବୋଲି ଗୋଟେ ଜାଗାରେ ବସିକି ସମୟ ଆମେ ଦେଇପାରିବାନି, ଆମକୁ କଣ୍ଟାକ୍ରତ ଥାଉ। ମା ବିରଜା ଦେବୀଙ୍କ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ବିରଜା ଦେବୀଙ୍କର ଯେଉଁ ପରିକ୍ରମା କାର୍ଯ୍ୟକ୍ରମ କରାହେଉଛି ଏ ସମିତି ପକ୍ଷରୁ, ଏହାର ଉଦ୍ଦେଶ୍ୟ ହେଉଛି ବେଲେଶ୍ୱର, ସିଦ୍ଧେଶ୍ୱର ଏବଂ ବରୁଣେଶ୍ୱର ଦେଇ ମା ବିରଜା ମନ୍ଦିର ପରିକ୍ରମା କରି ଫେରେ ପୁନଶ୍ଚ ବେଲେଶ୍ୱର ମନ୍ଦିର ପାଖରେ ପହଞ୍ଚି ରୁଦ୍ରଯଜ୍ଞ କରିବାର ଆୟୋଜନ କରାଯାଇଛି। ଏହାଦ୍ୱାରା ମା ବିରଜାଙ୍କର ପ୍ରଚାର ପ୍ରସାର ହେବା ସହିତ କାର୍ଯ୍ୟକ୍ରମ ରହିବା ସହିତ ସାଧୁସନ୍ଥ 200 ମଧ୍ୟରେ ଏହି ପରିକ୍ରମାରେ ଯାତ୍ରା କରିବେ। ଭଜନ, କୀର୍ତ୍ତନ ଏବଂ ମାଆଙ୍କର ଗୁଣଗାନ କରିବା ପାଇଁ ଯେଉଁ ସ୍ଥାନମାନଙ୍କରେ ରାତ୍ରି ଯାପନ କରାଯିବ, ସେ ସ୍ଥାନମାନଙ୍କରେ ଗୋଟିଏ ଗୋଟିଏ ସ୍ଥାନରେ ଆମେ ମା ବିରଜାଙ୍କର ଗୁଣଗାନ କରିବୁ। ଏ ଯେଉଁ ସ୍ଥାନମାନ ନିରୂପଣ କରାଯାଇଛି, ପ୍ରଥମେ ବେଲେଶ୍ୱର ପାଖରୁ ବାହାରି ଆମେ ବରାହଙ୍କ ଦର୍ଶନ ସାରି ଜଗନ୍ନାଥ ମନ୍ଦିର ଦେଇ ସିଦ୍ଧେଶ୍ୱର ପାଖରେ ପହଞ୍ଚିବୁ ଏବଂ ସିଦ୍ଧେଶ୍ୱର ଦେଇ ଆମେ ଯିବୁ ଗୋବିନ୍ଦଜୀଉ ଦେଇ ମୁଗୁପଦା। ମୁଗୁପଦା ଗ୍ରାମରେ ଆମେ ରାତ୍ରି ଯାପନ କରିବୁ ସେଠି ଏବଂ ସେଠି କିଛି ଭକ୍ତମାନଙ୍କ ସହିତ ଆମେ ମାଆଙ୍କର ଗୁଣଗାନ କରିବୁ। ଏହାପରେ ପରେ ଆମେ ବରୁଣେଶ୍ୱର ଠାରେ ପହଞ୍ଚିବୁ। ବରୁଣେଶ୍ୱର ପରେ ଆମେ ସକାଳେ ବାହାରିଲା ପରେ ଆମେ ଆସି 2ଟା ଭିତରେ ମା ବିରଜା ମନ୍ଦିରରେ ପହଞ୍ଚିବୁ। ମା ବିରଜାଙ୍କ ମନ୍ଦିର ପାଖରେ ପହଞ୍ଚି ସନ୍ଧ୍ୟାବେଳେ ଆମେ ମନ୍ଦିର ବେଢ଼ା ପରିକ୍ରମା କରିବୁ ଏବଂ ମାଆଙ୍କର ଗୁଣଗାନ କରିବୁ ଏବଂ ମନ୍ଦିର ପାଖରେ ଆମେ ରାତ୍ରି ଯାପନ କରିବା ପାଇଁ ସ୍ଥିର ହୋଇଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେବ, 19 ତାରିଖରୁ ଆମେ ଆରମ୍ଭ କରିବୁ। 19 ତାରିଖ ଦିନ ରାତିରେ ଆମେ ରହିବା ବେଳେ, ମୁଗପଦା ପାଖରେ ରହିଲା ବେଳେ 20 ତାରିଖ ଦିନ ବିରଜା ମନ୍ଦିର ପାଖରେ ରହିବୁ ଏବଂ ବିରଜା ମନ୍ଦିର ପାଖରୁ ବାହାରି ଆମେ ପୁନଶ୍ଚ ଯୋଡ଼ିକୁଅ, ଗରିଆପୁର, ବଡ଼ବଜାର ଛକ ଏବଂ ଗାନ୍ଧୀ ଛକ ଦେଇ ଆମେ ଫେରେ ସେଇ ବେଲେଶ୍ୱର ମହାଦେବ ପାଖରେ ପହଞ୍ଚିବୁ। ସେଠି ଯଜ୍ଞର ବ୍ୟବସ୍ଥା କରାଯାଇଥିବ ଏବଂ ଚାଲିଥିବ। ସେଇ ଯଜ୍ଞ ପରେ ପରେ ସେଇ ଜାଗାରେ ଉଦଯାପନ କରିବୁ। ଏହାର ଉଦ୍ଦେଶ୍ୟ ହେଉଛି ମାଆଙ୍କର ଯେଉଁ ପରିକ୍ରମା ରହିଛି, ସେଇ ପରିକ୍ରମା ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ରହିଛି, ସେରକମ ଆମେ ମା ବିରଜାଙ୍କର ଗୋଟେ ନୂତନ ଭାବରେ ପ୍ରଥମ ଥର ପାଇଁ ଏକ ପରିକ୍ରମା ଦିବସ ପାଳନ କରିବାକୁ ଯାଉଛୁ। ଏହି କାର୍ଯ୍ୟକ୍ରମରେ ବହୁ ସାଧୁ ସନ୍ଥ, କୀର୍ତ୍ତନ ଦଳ ଯୋଗ ଦେବ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ, ପୋଲିସ ବାହିନୀ ଏବଂ ସମାଜସେବୀ ଯେଉଁମାନେ ଭକ୍ତଗଣ ରହିଲେ, ତାଙ୍କମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ିବୁ। ଏହାର ଲକ୍ଷ୍ୟ ବିରଜା କ୍ଷେତ୍ର ପରିକ୍ରମାର ସାବ୍ୟସ୍ତ ହୋଇଛି ଏବଂ ଏହାର ପ୍ରସ୍ତୁତି ବୈଠକ ଜଗନ୍ନାଥ ମନ୍ଦିରରେ ହୋଇଥିଲା। ଏହି ମନ୍ଦିରରେ ଆମର ସ୍ୱାମୀଜୀ ଉଦୟନାଥ ନାଥ ପର୍ବତ ମହାରାଜ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏହି କମିଟିର ମୁଖ୍ୟତଃ ବୈତରଣୀ କୁମ୍ଭମେଳା ସମିତିର ସଭାପତି ଆଇନଜୀବୀ ବିବେକାନନ୍ଦ ମହାନ୍ତି ଏବଂ ଦକ୍ଷିଣ ବ୍ରହ୍ମବେଦୀର ବକ୍ତା ଆମର ମୁଖ୍ୟ ଉପଦେଷ୍ଟା ସୁଧୀର କୁମାର ପଣ୍ଡା ଏବଂ ବହୁତ ବନ୍ଧୁ ଉପସ୍ଥିତ ଥିଲେ ଏବଂ ହରିବୋଲ ବାବା ମହାରାଜ, ଯିଏକି ସିମିଳିଆର ଦୀର୍ଘ ଦିନ ହେଲା ଭାଗବତ ଟୁଙ୍ଗି କରି ଭାଗବତ ଚର୍ଚ୍ଚା କରୁଛନ୍ତି, ଏ ବହୁ ବନ୍ଧୁମାନଙ୍କୁ ଆମେ ପାଇଥିଲୁ। ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯାଉଛୁ। ଜୟ ମା ବିରଜା।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଇ, କାହିଁ କାହାକୁ ହସାଇ।